ଲକଡାଉନ ଯୋଗୁଁ ରାଜସ୍ଥାନର କୋଟା ସିଟିରେ ରାୟଗଡ଼ା ଜିଲ୍ଲାର ୯ଜଣ ଛାତ୍ରଛାତ୍ରୀ ଫସି ରହିଥିଲେ। ତେବେ ଜିଲ୍ଲା ପ୍ରଶାସନର ସହାୟତାରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ରାୟଗଡ଼ା ଫେରିଛନ୍ତି। ଏମାନଙ୍କ ମଧ୍ୟରେ ୩ ଜଣ ଯୁବତୀ ଓ ୬ ଜଣ ଯୁବକ ରହିଛନ୍ତି। ୯ ଜଣ ଛାତ୍ରଛାତ୍ରୀ ଦୀର୍ଘ ଦିନ ଧରି କୋଟାର ଏକ ଘରୋଇ ଇନଷ୍ଟିଚ୍ୟୁଟରେ ମେଡିକାଲ କୋଚିଂ ନେଉଥିଲେ। ହେଲେ ଲକଡାଉନ ଅବଧି ବୃଦ୍ଧି ପାଇବାରୁ ଏମାନେ ଠିକ୍ ଭାବେ ଖାଇବା ସହ ଅନ୍ୟାନ୍ୟ ସୁବିଧା ପାଇପାରି ନଥିଲେ। ପରେ ଉକ୍ତ ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ପ୍ରଶାସନ ଏମାନଙ୍କୁ ଆଣିବାର ବ୍ୟବସ୍ଥା କରିଥିଲା। ଏହି ୯ ଜଣଙ୍କ ମଧ୍ୟରେ ୭ ଜଣ ରାୟଗଡ଼ା ସହରର ହୋଇଥିବା ବେଳେ ଜଣେ କାଶୀପୁର ଓ ଆଉ ଜଣେ ଗୁଡାରୀ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଏହି ୯ ଜଣ ଛାତ୍ରଛାତ୍ରୀଙ୍କ ନାମ ସ୍ଥାନୀୟ ଜିସିଡି ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ପଞ୍ଜୀକୃତ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ା ଫେରିଥିବା ଏହି ୯ ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ୭ ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଓ ୨ ଜଣଙ୍କୁ ପ୍ରଶାସନର ସଙ୍ଗରୋଧ କେନ୍ଦ୍ରରେ ରଖାଯିବ ବୋଲି ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ମେଡିକାଲ ଓ ଇଞ୍ଜିନିୟରିଂ କୋଚିଂ ନିମନ୍ତେ କୋଟା ସହରକୁ ରାୟଗଡ଼ା ସହରର ଜ୍ୟୋତିର୍ମୟ ବେହେରା, ଲିପ୍ସା ବାତ୍ରିଆ, ଏ ପ୍ରଶାନ୍ତ, ରାଜୀବ ଥମସ, ଏ ନିଖିଳ କୁମାର, ଅନିଲ ବିଷୋୟୀ ଓ ଜେକେପୁରର ଜେ ମନିକା, କାଶୀପୁରର ଜାମି ପ୍ରସାଦଙ୍କ ସମେତ ଗୁଡାରୀର ତାଙ୍ଗୁଡୁ ସନ୍ତୋଷ କୋଚିଂ ପାଇଁ ଯାଇଥିଲେ। କିନ୍ତୁ ସରକାରଙ୍କ ତାଲା ବନ୍ଦ ଯୋଗୁଁ ଏହି ଛାତ୍ରଛାତ୍ରୀମାନେ କୋଟା ସହରରେ ଫସି ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରାଜସ୍ଥାନ କୋଟାରୁ ଆମର ୯ ଜଣ ପିଲା ଆସିଛନ୍ତି। ସେଥିମଧ୍ୟରୁ ୬ ଜଣ ହେଲା ବଏଜ୍ ଆଉ ୩ ଜଣ ହେଲା ଗର୍ଲସ। ଏବଂ ତାଙ୍କୁ ଆମେ ମେଡ଼ିକାଲ ସ୍କ୍ରିନିଂଟା ପ୍ରିଲିମିନାରୀ ସ୍କ୍ରିନିଂ କରୁଛୁ ଏବଂ ତାଙ୍କର ପଞ୍ଜୀକରଣ ଲିଷ୍ଟଟା ଭେରିଫିକେସନ୍ ହେଲା ପରେ ତାଙ୍କୁ ନିଜ ନିଜ ଘରକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଏବଂ ସେମାନେ ତାଙ୍କ ପାଇଁ ମଧ୍ୟ ସମସ୍ତ ଗାଡ଼ି ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କର କନସର୍ନ ବ୍ଲକକୁ ଯିବେ ଏବଂ ନିଜ ଘରକୁ ଆମେ ଛାଡ଼ିବା ବ୍ୟବସ୍ଥା କରୁଛୁ। ବାହାରୁ ଯେଉଁମାନେ ଅଛନ୍ତି ସମସ୍ତ କନସର୍ନ ଷ୍ଟେଟ୍ ବ୍ୟବସ୍ଥା କରୁଛି ଏବଂ ଆମର ରାଜ୍ୟର ମଧ୍ୟ ଅନ୍ୟ ଯେଉଁମାନେ ଲକଡାଉନରେ ପଶିଛନ୍ତି ଅନ୍ୟ ରାଜ୍ୟ ଥ୍ରୁ ଆମର ବି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛି, ତାକୁ ଅଣାଯାଉଛି।